ଆମ ସହିତ ଏମିତି ଜଣେ ଖଳନାୟକ ଅଛନ୍ତି, ତାଙ୍କର ନାଁ କହିଲେ ଷ୍ଟେଜ୍ରେ ତାଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମେ। ତାଙ୍କୁ ନ ଦେଖିଲେ ଦର୍ଶକମାନେ ଅପେକ୍ଷା କରି ରହିଥାନ୍ତି କି ସେ ଯେଉଁ ଖଳନାୟକକୁ, ତାଙ୍କର ଯେଉଁ ଦବଦବା ରହିଥାଏ ଷ୍ଟେଜ୍ ଉପରେ। ଆସନ୍ତୁ ଆମେ ପଚାରିବା ତାଙ୍କୁ, ପଚାରିବା କି କେମିତି ରହିଥାଏ ତାଙ୍କର ଦବଦବା ଷ୍ଟେଜ୍ ଉପରେ, ସେ କେମିତି ଦର୍ଶକମାନଙ୍କୁ ନିଜକୁ ମାନେ ଆପଣେଇଥାନ୍ତି। ଆସନ୍ତୁ ଆମେ ପଚାରିବା। ସାର୍, ITV ଚ୍ୟାନେଲକୁ ଆପଣଙ୍କୁ ନମସ୍କାର।
ମୁଁ ଦୁଶାସନ ପଣ୍ଡା, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ଆଜି ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ଫାଷ୍ଟ ଅଫ୍ ଅଲ୍ କହିବୁ ସାର୍, କେମିତି ଅଛନ୍ତି ଆପଣ ପ୍ରଥମେ?
ପ୍ରଥମେ ବର୍ତ୍ତମାନ ତ ମୁଁ ପୁରା ଅସୁସ୍ଥ, ଆଉ ଯାତ୍ରା ଜୀବନ ଦୀର୍ଘ 42 ବର୍ଷ ପରେ ମୁଁ ଅବସର ନେଇ ଏକ ବର୍ଷ ହେବ ଘରେ ବସିଛି। ଆଉ କିଛି ଯେ ଯାତ୍ରାର କୌଣସି ପ୍ରକାର ମୁଁ ଚେଷ୍ଟା କଲି ଯେତେ ଅଭିନୟ ଜାରି ରଖିବା ପାଇଁ, ଯାହା ହଉ ଭଗବାନଙ୍କର ଇଚ୍ଛା ନାହିଁ ତା ମୁଁ କରିପାରିଲି ନାହିଁ। ଏବେ ଅବସର ନେଇ ଘରେ ବସିଛି।
ଆମେ ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଆଉ ଥରେ ଯାତ୍ରା ଦୁନିଆକୁ ଫେରନ୍ତୁ, ଜଲ୍ଦି ତାଙ୍କ ଦେହ ସୁସ୍ଥ ହେଇଯାଉ। ତ ପଚାରିବା ସାର୍, କେବେ ପ୍ରଥମ କରି ମାନେ କେମିତି ସାର୍ଙ୍କର ଇଚ୍ଛା ଥିଲା କଳାକାର ଲାଇନ୍କୁ ଆସିଲେ, କ'ଣ ରହିଥିଲା, କେବେ ଆସିଲେ? ଆସନ୍ତୁ ପଚାରିବା। ସାର୍, କେବେ ଆସିଥିଲେ ପ୍ରଥମ?
1978 ମସିହା। ଆଜି ମୋର ମନେ ପଡ଼େ, ମୋ ବଡ଼ ଝିଅ 8 ଦିନର ହେଇଥାଏ, ଆଉ ମୁଁ ଘରୁ ଲୁଚି ପଳେଇଲି ଯାତ୍ରା ପାଟିକି। ମୋର ନାଟ୍ୟାଚାର୍ଯ୍ୟ ଗୁରୁ ଶ୍ରୀଯୁକ୍ତ ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରାରେ ମୁଁ ଯୋଗ ଦେଲି ଏବଂ ମୋର ପ୍ରଥମ ନାଟକ ଥିଲା ଆଇଲା କଳା ପାହାଡ଼, ଏବଂ ନାଟକର ମୋର ସର୍ବପ୍ରଥମ ରୋଲ୍ ଥିଲା କଳା ପାହାଡ଼। ସେଇଠୁ ଏପର୍ଯ୍ୟନ୍ତ ମୁଁ ଅଭିନୟ ଜାରି ରଖିଥିଲି।
ସାର୍, ଯେଉଁ କଳା ପାହାଡ଼ ଥିଲା ଆପଣଙ୍କର ପ୍ରଥମ ଯାତ୍ରା, ସେଥିରେ ଆପଣ ପ୍ରଥମ କରି କ'ଣ ଯେଉଁ ଅଭିନୟ କରିଥିଲେ, କ'ଣ ଆପଣ ପ୍ରଥମେ ଆପଣଙ୍କୁ କ'ଣ ଅଭିନୟ ମିଳିଥିଲା?
ମୁଁ କଳାଚାନ୍ଦ, ପୁରୀ ପଞ୍ଚକୋଶୀ ପୁନାଙ୍ଗ ନାରିକେଳ ଶୋଭିତ ବାରାନିଧି ବିଧୌତ ଶ୍ରୀକ୍ଷେତ୍ରରେ ମୋର ଜନ୍ମ। ମୁଁ କଳାଚାନ୍ଦ, ଧିକ୍ ତୁମକୁ ସ୍ୱର୍ଗତ ପ୍ରତାପ ରୁଦ୍ରଦେବ। ତମେ ଯଦି ନଦିଆ ନିମାଇଙ୍କର ଶାନ୍ତିପୂତ ମନ୍ତ୍ରରେ ଦୀକ୍ଷିତ ହୋଇ ରାଜଧର୍ମ ଭୁଲି ନଥିଲେ, ଗଙ୍ଗା ଦାମୋଦର ବିଧୌତ ବିଶାଳ ଉତ୍କଳ ଆଜି ସଂକୀର୍ଣ୍ଣ ହୋଇନଥାନ୍ତା। ଉତ୍କଳର ଉତ୍କଳୀମାନେ ପରମୁଖାପେକ୍ଷୀ ପରାନୁଗ୍ରହ ପ୍ରାର୍ଥୀ ହୋଇନଥାନ୍ତେ। ହେ ପତିତ ଜାତିର ପତିତ ପବନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଏଇଟା ମୋର ଅୟମ ଆରମ୍ଭ ଯାତ୍ରା ଜୀବନର ମୋର ପ୍ରଥମ ସଂଳାପ ଏବଂ ମୋର ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଲିଖିତ ଏବଂ ନିର୍ଦ୍ଦେଶିତ ଅଇଲା କଳା ପାହାଡ଼।
ପଚାରିବା ସାର୍ଙ୍କୁ ପ୍ରଥମ ତ କାହିଁକି ସେ ଚାହିଁଲେ କି ଖଳନାୟକ ଅଭିନୟ କରିବାକୁ? ଚାହିଁଥିଲେ ତ କମେଡ଼ି କରିପାରିଥାନ୍ତେ, ଚାହିଁଥିଲେ ତ ହିରୋ କରିପାରିଥାନ୍ତେ, ବଟ୍ ଖଳନାୟକକୁ କାହିଁକି ପ୍ରଥମ ଆପଣେଇଲେ, କ'ଣ କହିବେ ସାର୍?
ଶୁଣିଲେ ଖୁସି ହେବେ ଯେ ମୋର ଗୁରୁ ରଘୁନାଥ ପଣ୍ଡା ଚେଷ୍ଟା କରିଥିଲେ ମୋତେ ହିରୋ କରିବା ପାଇଁ। ହଠାତ୍ ଦିନେ ଯେ ମୋର ବଡ଼ ଭାଇ ନିତ୍ୟାନନ୍ଦ ପାଢ଼ୀ ହିରୋ କରନ୍ତି, ସେ ଅସୁସ୍ଥ ଥିଲେ ଏବଂ ତାଙ୍କ ରୋଲ୍ଟି ମୋତେ ଦେଇଥିଲେ। କିନ୍ତୁ ସେଦିନ ମୁଁ ଆଉ ସେ ରୋଲ୍ଟି ସକ୍ସେସ୍ କରିପାରିଲିନି, ଆଉ ଦର୍ଶକମାନଙ୍କ ଠାରୁ ଛି ଛାକର ଶୁଣିଲି। ସେଇଦିନ ଠାରୁ ମୁଁ ହିରୋ ଭୂମିକାକୁ ଦୂରେଇ ଦେଇ ଆଉ ଭିଲିଆନ ଭୂମିକାକୁ ଆପଣେଇ ନେଲି।
ତ ପଚାରିବା ପ୍ରଥମେ ସାର୍ଙ୍କର ଗୁରୁ କିଏ ଥିଲେ, ତାଙ୍କୁ କିଏ ପ୍ରେରଣା ଯୋଗାଇଥିଲେ କି ଯେଉଁ ଆଜି ତାଙ୍କର ଯେଉଁ ଦବଦବା ରହିଛି ଯେଉଁ ଯାତ୍ରା ପେଣ୍ଡେଲ ଉପରେ, ତ କିଏ ତାଙ୍କୁ ଖୋରାକ ଯୋଗାଇଥିଲା, କିଏ ତାଙ୍କୁ ଏତେ ଆଜି ଯେତିକି ପହଞ୍ଚିଛନ୍ତି, ତାଙ୍କର ଯେତେ ବର୍ଷର ଆଜି ଯେଉଁ ସୋପାନ ଯେତିକି, ତାଙ୍କୁ ପଚାରିବା କିଏ ଥିଲେ ତାଙ୍କର ପଛପଟର ଗୁରୁ ଥିଲେ କି ତାଙ୍କର କିଏ ଥିଲେ, ଆସନ୍ତୁ ପଚାରିବା ତାଙ୍କୁ।
ମୁଁ କହୁଥିଲି ତ, କଳା ହେଉଛି ଏକ ନିଆରା ଜିନିଷ। ସମସ୍ତଙ୍କଠି ହିଁ କଳା ଅଛି। କେହି କାହା ପାଖରେ ପ୍ରସ୍ଫୁଟିତ ହୁଏ, କାହା ପାଖରେ ମଉଳିଯାଏ। ମୋ ବଂଶ ପରମ୍ପରାରେ କେହି କଳାକାର ନଥିଲେ, ସର୍ବପ୍ରଥମେ ମୁଁ। ଏବଂ ମୋର ଜଣେ ପିଇସା ଗାଁରେ, ସେ ମୋ ବାପା କୁହନ୍ତି, ମୋ ବାପାଙ୍କ ନାଁ ଦୀନବନ୍ଧୁ ପଣ୍ଡା, ତାକୁ ଦିନା ଦିନା ଡାକନ୍ତି। ଆରେ ଦିନା, ତୋ ବଂଶରେ ତ କେହି ଜଣେ କଳାକାର ନଥିଲେ, ଇଏ କେମିତି ବାହାରିଲା? ସେଇଟା କେମିତି ବାହାରିଲା, ସେଇଟା ଈଶ୍ୱର ଦତ୍ତ ଜିନିଷ, କେହି ମଣିଷ ଦେଇନଥାନ୍ତି। ତାପରେ ଯେତେବେଳେ ମୁଁ ପଣ୍ଡା ମାଷ୍ଟରଙ୍କ ପାଟିରେ ଯୋଗ ଦିଏ, ପଣ୍ଡା ମାଷ୍ଟର କହିଲେ, ଆରେ ତୁମ ଘର କେଉଁଠି? ମୁଁ କହିଲି ଆମ ଘର ବିଷ୍ଣୁପୁର। କହିଲେ ଆରେ ସେଇ ଗାଁରୁ ମୁଁ ମଣିଷ ହେଇଥିଲି, ତୁ ଆଜି ମୋ ପାଖରେ ପହଞ୍ଚୁ, ଠିକ୍ ଅଛି, ମୁଁ ଆଜି ପ୍ରମିସ୍ କରି କହୁଛି ତୋତେ ହିଁ ମଣିଷ କରିବି। ଆଉ ତାଙ୍କରି ଆଶୀର୍ବାଦ, ତାଙ୍କରି ପ୍ରେରଣା, ତାଙ୍କରି ନିର୍ଦ୍ଦେଶନାରେ ମୁଁ ଆଜି ଯାହା ବି ଓଡ଼ିଶାରେ ଲୋକ ଲୋଚନରେ ଆସିଛି, ସେତିକି ହିଁ ମୋର ସେମାନଙ୍କର ଆଶୀର୍ବାଦ।
ଯେତେବେଳେ ପ୍ରଥମ ଥର ଆସିଥିଲେ ଯାତ୍ରାକୁ, ତ ଯେତେବେଳେ ଡାଇଲଗ୍ ଥିଲା ତାଙ୍କର, ସେ ଡାଇଲଗ୍ ପୁରା ସେ ଠିକ୍ ଭାବରେ ନିର୍ଭୁଲ ଭାବରେ କହିଥିଲେ କି କିଛି ଭୁଲ ରହିଯାଇଥିଲା କି ସେଥିପାଇଁ ତାଙ୍କ ଗୁରୁଙ୍କ ପାଖରୁ କିଛି ଗାଳି ଶୁଣିବାକୁ ପଡ଼ିଥିଲା କି?
ବହୁତ ଥର ଆଜ୍ଞା, ବହୁତ ଥର। ମୁଁ ପେଣ୍ଡାଲରୁ ଓହ୍ଲେଇଲା ପରେ ମାଷ୍ଟରଙ୍କୁ ଲୁଚେ। ଏମିତି ଗୋଟେ ମିଳନଯୋଗ୍ୟ ନାଟକ ଥିଲା, ସେଥିରେ ଅମିତ୍ରା ଅକ୍ଷର ଡାଇଲଗ୍, କିଛି ମିତ୍ରା ଅକ୍ଷର କିଛି ଅମିତ୍ରା ଅକ୍ଷର, ସେଇଟା ମୋର କୌଣସି ପ୍ରକାର ସକ୍ସେସ୍ ହୁଏ ନା। ମୁଁ ଓହ୍ଲେଇଲା ପରେ ପଣ୍ଡା ମାଷ୍ଟରଙ୍କୁ ମୁଁ ସବୁବେଳେ ଲୁଚେ ଏବଂ ସିଏ ଆସି କୁହନ୍ତି, ଆରେ ଏ ଯାହା ମୁଁ ଲେଖିଛି ଦୁଇ ପଦ କହ, ତୁମ ଅଳୌତି ସାହିତ୍ୟ ବନ୍ଦ କର। ସମସ୍ତେ ହୋ ହେଇକି ହସନ୍ତି। ସେଇ ରୋଲ୍ଟିରେ ମୁଁ ସବୁବେଳେ କାହିଁକି ଯେ ନର୍ଭସ୍ ହୁଏ ଆଉ ଏବଂ ସକ୍ସେସ୍ ହେଇପାରେ ନା, ମୁଁ ବି ଜାଣିନଥିଲି।
ଯେଉଁ ଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଯେଉଁ ଯାତ୍ରା ଥିଲା, ସେଇଥିରେ କ'ଣ ଥିଲା ସାର୍ଙ୍କର ଡାଇଲଗ୍? ଆସନ୍ତୁ ସେ ଡାଇଲଗ୍ ଶୁଣିବା ସାର୍ଙ୍କ ମୁହଁରୁ ଦୁଇ ପଦ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କୋଣାର୍କ ଗଣନାଟ୍ୟ। ମୁଁ ଗୋଟେ କୋଟିପତି, ମୋର ଜଣେ ଡ୍ରାଇଭର ଥିଲା ଏବଂ ମୋର ଗୋଟେ ଝିଅ ଫ୍ୟାମିଲିରେ। ସେ ଡ୍ରାଇଭରର ପୁଅକୁ ମୋ ଝିଅ ଭଲ ପାଇଲା, ଏଇଟା ମୁଁ ବିରୋଧ କଲି ଏବଂ କାଳକ୍ରମେ ସେ ପୁଅଟି ପୋଲିସ ଅଫିସର ହେଇଗଲା। ତଥାପି ଯେତେ ଯାହା ହେଲେ ବି ମୋ ଡ୍ରାଇଭରର ପୁଅ। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ସଂଳାପ କହୁଛି ଯେ ମୋ ଝିଅ କୌଣସି ପ୍ରକାର ମୋ କଥାକୁ ଶୁଣିବାକୁ ନାରାଜ। ମୋ ଡ୍ରାଇଭର କହୁଛି, ବାବୁ ଶୁଣୁଛନ୍ତି, ଆକୃତି ମା କ'ଣ କହୁଛନ୍ତି ଶୁଣୁଛନ୍ତି? ଶୁଣୁଛି ପଙ୍କଜ, ଦି କାନ ଖୋଲି ଶୁଣୁଛି, ହେଲେ ମୋ କଥା ଏପର୍ଯ୍ୟନ୍ତ ମୁଁ ତାକୁ ଶୁଣେଇନି। ସିଏ ତା ଡ୍ୟାଡ଼ିକୁ ଦେଖିଛି, ହେଲେ ବ୍ରହ୍ମାନନ୍ଦ ଛୋଟରାୟକୁ ଦେଖିନି, ଦେଖିନି ତା ଛାତି ତଳରେ ଥିବା ସେଇ ଦାମ୍ଭିକ ଜମିଦାର ରକ୍ତଟାକୁ। ଲୁହାର ଦମ୍ଭଟା ହାତୁଡ଼ି ପାହାର ନ ଖାଇବା ପର୍ଯ୍ୟନ୍ତ ଥାଏ କମାର ହାତରେ, ହେଲେ ଯେତେବେଳେ ହାତୁଡ଼ି ପାହାର ଖାଏ ସେ ଲୁହାଟା ବି ଭାଙ୍ଗି ଚୁନ ଚୁନ ହେଇଯାଏ।
ତ ଜାଣିବାକୁ ଚାହିଁବା, ସାର୍ଙ୍କର ଯେଉଁ ଯାତ୍ରା ଥିଲା, ଆକ୍ଚୁଆଲି ସାର୍ ନିଶାରେ ଯାଇଥିଲେ ନା ସାର୍ଙ୍କର ସେଇଟା ପେସା ଥିଲା? ଭାବୁଥିଲେ ଯାତ୍ରା ମୋର ନିଶା ନା ଭାବୁଥିଲେ କି ଯାତ୍ରାକୁ ଦୁନିଆ କରିକି ସେଥିରେ ପେଟ ପୋଷିବେ?
ନାଇଁ ନାଇଁ ନାଇଁ, ମୋର ପେସା ସେତେବେଳେ ମୁଁ କିଛି ଜାଣିନଥିଲି। ମୁଁ ନିଶା ଗାଁରେ ଡ୍ରାମା କରୁଥିଲି। ମୋର ଏତେ ନିଶା ଯେ ମୁଁ ଯାତ୍ରା ପାର୍ଟିକି ଯିବି। ମୋର ଜଣେ ସାଙ୍ଗ ଏଠି ହୃଷି ଭୂୟାଁ, ସେ ବ୍ୟାଙ୍କ ମ୍ୟାନେଜର ପରେ ହେଲେ, ସିଏ ମୋତେ ସବୁବେଳେ କୁହେ, ଦୁସା ତୁ କୌଣସି ପ୍ରତିଷ୍ଠିତ ଯାତ୍ରା ପାର୍ଟିକି ପଳା, ତୋର ଅଭିନୟ ନିଶ୍ଚୟ ଭଲ ହେଉଛି ଏବଂ ଭଲ ହେବ। ଆଉ ତା ଛଡ଼ା ଆମ ଗାଁରେ ଯେଉଁ ନିର୍ଦ୍ଦେଶକ ଯିଏ ଆମର ଥିଲେ ଦୁର୍ଗାଚରଣ ଭୂୟାଁ, ସିଏ ବି ମୋତେ କେତେ ଥର କହିଛନ୍ତି, ତୁ ଦୁଃଶାସନ ଯା ଯାତ୍ରା ପାର୍ଟିକି, ତୋର ସକ୍ସେସ୍ ହେବ ଅଭିନୟ। ଏଇ ଗାଁ ଡ୍ରାମାରୁ ଗାଁ ଡ୍ରାମା କରି କରି ଯାତ୍ରା ପାର୍ଟିକି ପଳେଇଲି। ଆଉ ମୋ ବାପା ମୋ ଯାତ୍ରା ଦେଖିବାକୁ ଭାରି ଭଲ ପାଆନ୍ତି। ଅସୁସ୍ଥ ବେଳେ ବି ଏଇଠୁ ରିକ୍ସାରେ ବସିକି 10 କିଲୋମିଟର ଯାଇଛନ୍ତି ମୋ ଯାତ୍ରା ଦେଖିବା ପାଇଁ। ଆଉ ମୋ ସ୍ତ୍ରୀ ମୋ ଯାତ୍ରାକୁ, କାହାରି ଯାତ୍ରା ଦେଖେ ନା, ମୋ ଯାତ୍ରା ଦେଖେ। ଆଉ ତେଣୁ ତାଙ୍କରି ପ୍ରେରଣା ତ କାହାରି ମୁଁ ପାଇନି, ନିଜକୁ ନିଜେ ମୁଁ ହଜିଯାଇଛି କଳାରେ।
ତ ପଚାରିବା, ଯେଉଁ ପ୍ରଥମରୁ ଥିଲା ଯେଉଁ ଯାତ୍ରା ପ୍ରତି ଘୃଣ୍ୟ ଭାବ ଲୋକଙ୍କର, ଯାତ୍ରାକୁ ଯାଉଛି, ଯାତ୍ରାକୁ ଗଲେ ପିଲା ଖରାପ ହେଇଯିବ, ଯାତ୍ରାକୁ ଗଲେ ନଷ୍ଟ ହେଇଯିବ, ତ ଏବେକାର ସେଇ ଲୋକଙ୍କର ଯେଉଁ ରହିଛି, ଯାତ୍ରାକୁ ଯାଉଛନ୍ତି ପିଲାମାନେ, ଏବେ ୟଙ୍ଗ ଜେନେରେସନର ପିଲାମାନେ ହିଁ ଯାତ୍ରାକୁ ଯାଉଛନ୍ତି, ତ ତାପରେ କ'ଣ କହିବେ ସାର୍?
ନା ନା, ସେତେବେଳର ଯାତ୍ରା ବର୍ତ୍ତମାନର ଯାତ୍ରା ବହୁତ ଡିଫରେନ୍ସ। ସେତେବେଳେ ଯାତ୍ରାବାଲା ପ୍ରାୟତଃ ମୂର୍ଖ ଥିଲେ, ପ୍ରାୟତଃ ଯାହାକୁ କୁହନ୍ତି ଘୋଷା ବଳଦ, ଘୋଷିକି ଶିଖିକି କହିଯାଉଥିଲେ। କିନ୍ତୁ ବର୍ତ୍ତମାନ ବହୁତ ଏଜୁକେଟେଡ଼ ପିଲା ବାହାରିଲେଣି, ଏଜୁକେଟେଡ଼ ମାସ୍ ଯାତ୍ରା ପାର୍ଟିକି ଆସିଲେଣି। ଡିରେକ୍ଟର, ରାଇଟର, ମ୍ୟୁଜିକ୍ ଡିରେକ୍ଟର ଇଏ ସବୁ ଫିଲ୍ମରୁ ଆସୁଛନ୍ତି ଯାତ୍ରା ପାର୍ଟିକି ଯେ ଡିରେକ୍ସନ୍ ଦେବା ପାଇଁ। ବର୍ତ୍ତମାନ ବହୁତ ହାଇଫାଇରେ ଯାତ୍ରା ଫିଲ୍ମ। ବର୍ତ୍ତମାନ ପ୍ରାୟ ଦର୍ଶକ ଫିଲ୍ମ ଦେଖୁନାହାନ୍ତି, ଯାତ୍ରା ଦେଖିବାରେ ବହୁତ ନିଶା ସେମାନଙ୍କର। ତେଣୁ ଯାତ୍ରାଟା ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି।
ଆସନ୍ତୁ ସାର୍ ମୁହଁରୁ ଆଉ ଗୋଟେ ଦମଦାର ଡାଇଲଗ୍ ଶୁଣିବା।
ଜିତେନ, ଲାଞ୍ଜକଟା ବିଲୁଆର କାହାଣୀ ଶୁଣିଛ? ଆଖୁ କିଆରିକୁ ନଷ୍ଟ କରିଦେଉଥିବା ବିଲୁଆକୁ ଜବତ କରିବା ପାଇଁ ଚାଷୀଟିଏ ହାତରେ କଟୁଟିଏ ଧରି ଜଗି ବସିଥାଏ। ସେଦିନ ଯେମିତି ବିଲୁଆଟା ଆଖୁ କିଆରରେ ପଶିଛି, ଚାଷୀଟା ଚଢ଼େଇ ଦେଲା କଟୁରରେ ଗୋଟାଏ ଚୋଟ। ନିଜର ଜୀବନକୁ ବଞ୍ଚେଇ ବିଲୁଆଟା ସେଦିନ ସିନା ଖସି ଚାଲିଗଲା, ହେଲେ ଚାଷୀର କଟୁରୀ ଚୋଟରେ ବୁଢ଼ା ବିଲୁଆର ଲାଞ୍ଜଟା ସବୁଦିନ ପାଇଁ କଟିଗଲା। ତାର ଅନ୍ୟ ବିଲୁଆମାନେ ଦେଖି କାଳେ ପରିହାସ କରିବେ, ତେଣୁ ବୁଢ଼ା ବିଲୁଆଟି ଯାଇ ସେମାନଙ୍କୁ ବୁଝାଉଛି, ଦେଖ, ଲାଞ୍ଜ ହେଉଛି ଆମ ଦେହ ପାଇଁ ଏକ ଅଂଶ ବିଶେଷ। ପ୍ରାୟ ଶିକାରୀ କୁକୁର ଆମମାନଙ୍କୁ ଆକ୍ରମଣ କଲାବେଳେ ସର୍ବପ୍ରଥମେ ଆମ ଲାଞ୍ଜକୁ ଆକ୍ରମଣ କରନ୍ତି। ତେଣୁ ଆମେମାନେ ସମସ୍ତେ ଆମ ଲାଞ୍ଜ ଗୁଡ଼ିକୁ କାଟିଦେବା ଉଚିତ। ସାର୍, ବୁଢ଼ା ବିଲୁଆ ଲାଞ୍ଜ କଟା କଥା ଶୁଣି ଅନ୍ୟ ବିଲୁଆମାନେ କ'ଣ ଲାଞ୍ଜ କାଟିଦେଲେ? ନାଇଁ ଜିତେନ, ସେ କଥା ମୁଁ ଅବଶ୍ୟ କହିପାରିବିନି। ଏ କଥା କହିବାର ଉଦ୍ଦେଶ୍ୟ, ଏ ଦୁନିଆରେ ମୁଁ ଏକା ଲାଞ୍ଜ କଟା ବିଲୁଆ ନୁହଁ, ମୋ ପରି ଅନେକ ଲାଞ୍ଜ କଟା ବିଲୁଆ ଏ ଦୁନିଆରେ ବୁଲୁଛନ୍ତି।
ହଁ ସାର୍, ଯେଉଁ ଆପଣଙ୍କର ଡିରେକ୍ଟର ହଉ କି ଯିଏ ରାଇଟର ହଉ, ଯିଏ ବି ଲେଖନ୍ତି, ଆକ୍ଚୁଆଲି ଭିଲିଆନକୁ ମାନେ କ୍ୟାରେକ୍ଟରକୁ ଦେଖିକି ସ୍କ୍ରିପ୍ଟ କରନ୍ତି ନା ସ୍କ୍ରିପ୍ଟ ଲେଖି ସାରିଲା ପରେ ଆପଣ ସେଇଥିରେ ତାକୁ ନିଜକୁ ଆଡ଼ଜଷ୍ଟ କରନ୍ତି?
ନାଇଁ, ଜଣେ ରାଇଟର ବୁକ୍ ହେଲା ପରେ ସିଏ ପ୍ରୋପାଇଟରକୁ ମାଗିବ ପ୍ରେୟାର ଲିଷ୍ଟ ଯେ କେଉଁ କେଉଁ ମାନେ ଆପଣଙ୍କର ଆର୍ଟିଷ୍ଟ ଅଛନ୍ତି। ଯେ ଦୈତାରୀ ପଣ୍ଡା ଅଛି, ଦୁଷା ପଣ୍ଡା ଅଛି, ଦାମ ପଣ୍ଡା ଅଛି, ସୁରେଶ ପଣ୍ଡା ଅଛି, ଏଇମାନେ ମୋର ଷ୍ଟାଫ୍। ତେଣୁ ସେଇମାନଙ୍କୁ ଲକ୍ଷ୍ୟ କରି ଜଣେ ରାଇଟର ବହି ଲେଖିବ ଏବଂ ଡିରେକ୍ଟର ନିର୍ଦ୍ଦେଶନା ଦେବ। ଏ ହେଉଛି କଥା।
ଧୀରେ ଧୀରେ ଯାତ୍ରାର ବେଶୀ ସାରା ଉଲଗ୍ନତା ଦେଖାଗଲାଣି, ତ ତାକୁ ନେଇକି କ'ଣ କହିବେ ସାର୍?
ନାଇଁ ଆଜ୍ଞା, ମୁଁ ଏକମତ ନୁହଁ। ଯାତ୍ରାର ଆଦୌ ନଗ୍ନତା ନାହିଁ, ବରଂ ଫିଲ୍ମରେ ନଗ୍ନତା ଥାଇପାରେ, କିନ୍ତୁ ଯାତ୍ରାରେ ନାହିଁ। ତାପରେ ନଗ୍ନତା, ଅଶ୍ଳୀଳତା ଆମେ କହିବା ରେକେଟ୍ ଡ୍ୟାନ୍ସ। ରେକେଟ୍ ଡ୍ୟାନ୍ସଟା ହେଉଛି ସାମୟିକ, ଘଣ୍ଟେ କି ଅଧଘଣ୍ଟେ କି 45 ମିନିଟ୍ ମ୍ୟାକ୍ସିମମ୍, ଯେଉଁଟାକି ଆମ୍ୟୁଜମେଣ୍ଟ କରନ୍ତି ଦର୍ଶକମାନେ, ହୋଇହଲ୍ଲା ହେଉଥିବେ, ପ୍ରଥମେ ପ୍ରବେଶ କରିବେ ଯେ ମାଇଣ୍ଡ ସ୍ଥିର ନଥିବ ଗୋଟେ ନାଟକକୁ ଉପଭୋଗ କରିବା ପାଇଁ। ତେଣୁ ସେମାନଙ୍କୁ ସ୍ତମ୍ଭୀଭୂତ କରି ବସେଇ ଦେବା ପାଇଁ ଯେ ଆମର ମେଲୋଡ଼ି ରେକେଟ୍ ଡ୍ୟାନ୍ସ ଗୋଟେ ଘଣ୍ଟା କରନ୍ତି।
ଏବେ ଯେଉଁ ରହୁଛି ବାର ବାର ବିବାଦ ଦେଖାଯାଉଛି, ନଗ୍ନତା ନ ରହିଲେ ଯାତ୍ରାରେ କି ରେକର୍ଡ଼ ଡ୍ୟାନ୍ସ ନ ରହିଲେ ଲୋକମାନେ ଯାତ୍ରାକୁ ଗ୍ରହଣ କରୁନାହାନ୍ତି। କେତେକାଂଶରେ ଯେତେବେଳେ ଦେଖୁଛନ୍ତି ମାନେ ହଟ୍ ଗାର୍ଲ ମାନେ ଆସୁଛନ୍ତି, ତ ଦେଖେଇଲେ ତାଙ୍କର ଯେଉଁ ନାଚ, ଲୋକ ଟିକେଟ୍ ଅଧିକ ବିକ୍ରି ହେଉଛି, ଯାହା ଲୋକମାନେ କହୁଛନ୍ତି। ଯଦି ସେମିତି କିଛି ନ ରହୁଛି, ଟିକେଟ୍ ବହୁତ କମି ଯାଉଛି, ମାନେ ତାକୁ ନେଇକି କ'ଣ କହିବେ ସାର୍? ସେଥିରେ ଏକମତ କି?
ଦେଖନ୍ତୁ, ବର୍ତ୍ତମାନ ନାଟକ ଉପଭୋଗ କରିବା ଦର୍ଶକ ଚାରି ଭାଗରୁ ଭାଗେ, କିନ୍ତୁ ରେକେଟ୍ ଡ୍ୟାନ୍ସ, ମେଲୋଡ଼ି, ଅନ୍ୟାନ୍ୟ ଲାଇଟ୍ ସାଉଣ୍ଡ ଏକୁ ଉପଭୋଗ କରିବା ପାଇଁ ତିନି ଭାଗ ଦର୍ଶକ ପ୍ରସ୍ତୁତ। ତେଣୁ ଜଣେ ପ୍ରଯୋଜକ ଅପେରା ପାର୍ଟିଟେ କରିଛି ବ୍ୟବସାୟ ଦୃଷ୍ଟିରୁ। ଆଗରୁ କଳାର ପ୍ରସାର ଥିଲା, ପ୍ରଚାର ଥିଲା, ବର୍ତ୍ତମାନ ତା ନାହିଁ, ବ୍ୟବସାୟ। ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି, 2 କୋଟି ଟଙ୍କା ଉଠେଇବି। ତେଣୁ ଦର୍ଶକ କେଉଁ ବାଟରେ ଯାଉଛନ୍ତି, କ'ଣ ଚାହୁଁଛନ୍ତି, ତେଣୁ ଜଣେ ପ୍ରଯୋଜକ ସେଇଟାକୁ ଆଖି ଆଗରେ ରଖି ଯାହାଟା କିଛି ପରିବେଷଣ କରୁଛି। ଏଥିପାଇଁ ଅଧିକାଂଶ ମୁଁ କହିବି ଦର୍ଶକ ହିଁ ଦାୟୀ। ଦର୍ଶକ ଯଦି ନ ଚାହାନ୍ତେ, ବିଶ୍ୱାସ କରିବେନି, ପାର୍ବତୀ ଗଣନାଟ୍ୟର ମେଲୋଡ଼ି ବନ୍ଦ କରିକି ଆମେ ସିରିଏଲ୍, ପୌରାଣିକ ସିରିଏଲ୍ କରିଥିଲୁ, କିନ୍ତୁ ଦର୍ଶକ ଚାହିଁଲେ ନାହିଁ। 2 ମାସ ପରେ ଆମେ ବାଧ୍ୟ ହେଇକି ଚେଞ୍ଜ କଲୁ, ସେ ପୌରାଣିକ ସିରିଏଲକୁ ବନ୍ଦ କଲୁ ଏବଂ ପୁଣି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଆରମ୍ଭ କଲୁ।
ଜାଣିବା ସାର୍ଙ୍କର ଛୋଟବେଳର କିଛି ଦୁଷ୍ଟାମି। ଛୋଟବେଳ ସାର୍ଙ୍କର ଯେଉଁ ଘରେ ଯେତେବେଳେ ରହୁଥିଲେ, ସେତେବେଳେ କ'ଣ ଥିଲା? ସାର୍ ଚାହୁଁଥିଲେ କି ମୁଁ ଜଣେ ଭିଲିଆନ୍ ହେବି, ଭିଲିଆନ୍ ଭଳି ଡାଇଲଗ୍ କହୁଥିଲେ କି ତାଙ୍କ ଘରେ? ଛୋଟବେଳୁ କ'ଣ ରହିଥିଲା ସାର୍ଙ୍କର କିଛି ବଦମାସି, ପଚାରିବୁ ଛୁଆ?
ନା, ସେ ପ୍ରକାର ମୋର କିଛି ନଥିଲା। ଘରେ ବି କେହି ଜାଣିନାହାନ୍ତି ମୁଁ ଜଣେ କଳାକାର ହେବି। ଏବଂ ଯାତ୍ରାରେ ଯେତେବେଳେ ଆମର ଗାଁ ଡ୍ରାମାରେ ଯେତେବେଳେ ମୁଁ ଡାଇଲଗ୍ ପରିବେଷଣ କଲି, ସମସ୍ତେ ଖୁସି ହେଲେ ଯେ ଜଣେ ଭଲ ଭିଲିଆନ୍ ହେଇପାରିବ। ଏଇ ହେଉଛି କଥାଟା।
ଆଉ ଗୋଟେ ସାର୍ ଡାଇଲଗ୍ ଚାହିଁବୁ।
ଏ ଦୁନିଆ ଦୁଇଟି ନିଆଁ, ଜନ୍ମ ବେଳେ ନିଆଁ, ମୃତ୍ୟୁ ବେଳେ ନିଆଁ। ଜୀବନ ଗାଉଛି ମରଣର ଗୀତ ଦିନକୁ ହଜାରେ ଥର। ଜୀବନ ଗାଉଛି ମରଣର ଗୀତ ଦିନକୁ ହଜାରେ ଥର, ତଥାପି ମୂର୍ଖ ମଣିଷ ଦମ୍ଭରେ କହୁଛି ମୃତ୍ୟୁ ହେବ ନାହିଁ ମୋର। ମୃତ୍ୟୁ ଏକ ଏମିତି ଜିନିଷ ସମସ୍ତେ ଦେଖିଛନ୍ତି, କେହି ଉପଭୋଗ କରିନାହାନ୍ତି। ଆଉ ଯିଏ ଉପଭୋଗ କରିଛି ସେ ଶୋଇଯାଇଛି ସବୁଦିନ ପାଇଁ ବରଫର ଖୋଳପା ଭିତରେ।
ହଁ ସାର୍, କହୁଥିଲେ କି ବହୁତ ସାରା ଯାହା ରହିଥିଲା ଯାତ୍ରା ଚେଞ୍ଜ କରିଛନ୍ତି। ସାର୍ଙ୍କର ସବୁଠୁ ଯେତେ ସାରା ପାର୍ଟି ଚେଞ୍ଜ କରିଛନ୍ତି, ସବୁଠାରୁ ସାର୍ଙ୍କୁ କେଉଁ ପାର୍ଟିରେ ବେଶୀ ଭଲ ଲାଗୁଥିଲା ଆଉ କେଉଁଠି ରହିବା ପାଇଁ ସେ ମାନେ କାହା ସହିତ ସେ ବହୁତ ଖାପ ଖୁଆଇକି ଚଳିପାରୁଥିଲେ, ତ ପଚାରିବା।
ମୋର ରଘୁନାଥ ପଣ୍ଡାଙ୍କ ପାର୍ଟି ନୀଳଚକ୍ର ଅପେରା ପରେ ପରେ ଏମିତି ଛୋଟ ବଡ଼ ଦୁଇଟି ଅନୁଷ୍ଠାନ ପରେ ମୁଁ ସେଟ୍ ହେଇଥିଲି ଉତ୍ତରକୂଳ ସୁଦାମବତୀ ଅପେରା ନାଟକ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏବଂ ସିଏ ପ୍ରୋପାଇଟର, ସେ ଯାତ୍ରା ଅନୁଷ୍ଠାନର ଯେଉଁ ପରିବେଶ ଆଉ ଆର୍ଟିଷ୍ଟମାନଙ୍କର ଭାଇଚାରା ବା ନିର୍ଦ୍ଦେଶକ ସେତେବେଳେ ଆସିଥିଲେ ରାମ ପ୍ରତିହାରୀ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମନ୍ମଥ ମିଶ୍ର। ଆମେ ଯେମିତି ଗୋଟିଏ ପରିବାରରେ ଗୋଟିଏ ଘରେ ସମସ୍ତେ ଆମେ ନିଜକୁ ନିଜେ ଫିଲ୍ କରୁଥିଲୁ, ଏମିତି ଭାଇଚାରା ଥିଲା ଆମ ଆମ ଭିତରେ। ଆଉ ନାଟକ ବି ପରିବେଷଣ ହେଉଥିଲା ଠିକ୍ ସେମିତି। ଗୋଟେ ପୌରାଣିକ ନାଟକ ଯେ ପ୍ରଭାସ ଯଜ୍ଞ, ନିତ୍ୟ ନୂତନ, ଚିର ସବୁଜ, ଯେତେବେଳେ ଦେଖିବେ ନୂଆ, ଯେତେବେଳେ ଦେଖିବେ ସେ ନୂଆ ନାଟକ। ସେଇ ନାଟକ ଆଜି ହେଇଥାଉ ଦେଖିବେ, ପୁଣି କାଲିକି ସେଇ ନାଟକ ଦେଖିବେ, ଟିକେ ବୋର୍ ନାହିଁ। ତେଣୁ ସେ ଅନୁଷ୍ଠାନ ମୋତେ ଖୁବ୍ ଭଲ ଲାଗିଥିଲା। ତାପରେ ପାର୍ବତୀ ଅପେରାରେ ମୁଁ ରହିଲି 15 ବର୍ଷ, ଦୀର୍ଘ 15 ବର୍ଷ। ଆଉ କୋଣାର୍କ ଗଣନାଟ୍ୟରେ ରହିଲି 7 ବର୍ଷ। ତାପରେ ଇନ୍ଦ୍ରଭୁବନରେ ରହିଲି 4 ବର୍ଷ। ତାପରେ ଇନ୍ଦ୍ରଭୁବନ ଠାରୁ ଅବସର ନେଇ ଘରେ ବସିଛି ଆଉ।
Amber Collection. Step in to meet your fashion desire. Bhadrak College Road, Bhadrak. Mobile 9556711281.